ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହୋଲି ପର୍ଯ୍ୟନ୍ତ ରାଜା ଭଳି ବଞ୍ଚିବେ ଏହି ରାଶିର ଲୋକ, ଶୁକ୍ର କରିବେ ଧନୀ। କେଉଁ କେଉଁ ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଫେବୃଆରୀ 22 ତାରିଖରେ ଶୁକ୍ର ଶତଭିଷା ଛାଡ଼ି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ଯେଉଁଠାରେ ଏହା ହୋଲି ପର୍ଯ୍ୟନ୍ତ ରହିବେ। ଶୁକ୍ରଙ୍କ ଏହି ନକ୍ଷତ୍ର ଗୋଚର ପ୍ରେମ, ଟଙ୍କା, କଳା ଏବଂ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନକୁ ସୂଚିତ କରେ। ଆପଣଙ୍କ ରାଶି ସେହି ଚାରୋଟି ଭାଗ୍ୟବାନ ରାଶି ମଧ୍ୟରେ ଅଛି କି ନାହିଁ ଯାଞ୍ଚ କରନ୍ତୁ, ଯେଉଁମାନେ ପ୍ରତ୍ୟେକ କ୍ଷେତ୍ରରେ ବିଶେଷ ଲାଭ ପାଇବେ। ବର୍ତ୍ତମାନ ଶୁକ୍ର ଶତଭିଷା ନକ୍ଷତ୍ରରେ ଗୋଚର କରୁଛନ୍ତି, ତଥାପି ଏହା ଫେବୃଆରୀ 22 ତାରିଖରେ ନିଜର ନକ୍ଷତ୍ର ପରିବର୍ତ୍ତନ କରିବେ। ପାଞ୍ଜି ଅନୁସାରେ ଫେବୃଆରୀ 22 ତାରିଖ ରବିବାର ଦିନ 12:42ରେ ଶୁକ୍ର ଶତଭିଷା ଛାଡ଼ି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। ଶୁକ୍ର ମାର୍ଚ୍ଚ 4 ତାରିଖ ହୋଲି ପର୍ଯ୍ୟନ୍ତ ଏହି ନକ୍ଷତ୍ରରେ ରହିବେ, ଯେତେବେଳେ ଏହା ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଗୋଚର କରିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ପୂର୍ବ ଭାଦ୍ରପଦ ନକ୍ଷତ୍ରର ଅଧିପତି ବୃହସ୍ପତି। ଜ୍ୟୋତିଷ ବ୍ୟାଖ୍ୟା କରିଛନ୍ତି ଯେ ପୂର୍ବ ଭାଦ୍ରପଦ ନକ୍ଷତ୍ର ମାନସିକ ଗଭୀରତା, ରହସ୍ୟ ଏବଂ ପରିବର୍ତ୍ତନର ପ୍ରତୀକ। ଯେତେବେଳେ ଶୁକ୍ର ଏହି ନକ୍ଷତ୍ରରେ ପ୍ରବେଶ କରନ୍ତି, ସେତେବେଳେ ପ୍ରେମ, କଳା, ଧନ ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ଏହି ଗୋଚର ମାନସିକ ଶାନ୍ତି, ସୃଜନଶୀଳ ଶକ୍ତି ଏବଂ ସମୃଦ୍ଧି ପ୍ରଦାନ କରିବାରେ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ବ୍ୟକ୍ତିଗତ ସମ୍ପର୍କ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆଣେ। ଆସନ୍ତୁ ଜାଣିବା ଏହି ଶୁକ୍ର ଗୋଚରରୁ କେଉଁ ଚାରୋଟି ରାଶି ଲାଭବାନ ହେବାର ସମ୍ଭାବନା ଅଧିକ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଶୁକ୍ରଙ୍କ ଏହି ଗମନ ପ୍ରେମ ଏବଂ ସମ୍ପର୍କରେ ମଧୁରତା ଆଣିବ। ଆପଣଙ୍କ ପାରିବାରିକ ଜୀବନରେ ସମନ୍ୱୟ ବୃଦ୍ଧି ପାଇବ ଏବଂ ଆପଣଙ୍କ ସମ୍ପର୍କରେ ବୁଝାମଣା ଉଭା ହେବ। ବ୍ୟବସାୟ କିମ୍ବା ନିଯୁକ୍ତିରେ ନୂଆ ସୁଯୋଗ ଆସିପାରେ ଏବଂ ପୁରୁଣା ନିବେଶ ଲାଭଦାୟକ ପ୍ରମାଣିତ ହେବ। କଳା, ସଙ୍ଗୀତ କିମ୍ବା ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ଏବଂ ସଫଳତା ବୃଦ୍ଧି ପାଇବ। ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସ ମଧ୍ୟ ମଜବୁତ ହେବ। ଏହି ସମୟରେ ଆପଣ ଭାବିଚିନ୍ତି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେଇପାରନ୍ତି। ସାମାଜିକ ନେଟୱାର୍କରେ ନୂଆ ସୁଯୋଗ ଲାଭଦାୟକ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦିଅନ୍ତୁ। ହାଲୁକା ଯୋଗ କିମ୍ବା ଧ୍ୟାନ ଲାଭଦାୟକ ହେବ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଶୁକ୍ରଙ୍କ ଗମନ କ୍ୟାରିୟର ଏବଂ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବ। ନୂଆ ପ୍ରକଳ୍ପ ସଫଳ ହୋଇପାରେ ଏବଂ ଦୀର୍ଘଦିନ ଧରି ଅଟକି ରହିଥିବା କାମ ଆଗକୁ ବଢ଼ିବ। ପ୍ରେମ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିବ। ସମ୍ପର୍କରେ ଉତ୍ସାହ ଏବଂ ଆକର୍ଷଣ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଏବଂ ମାନସିକ ଚାପ ହ୍ରାସ ପାଇବ। ଯାତ୍ରା ଏବଂ ଶିକ୍ଷାରେ ସଫଳତାର ମଧ୍ୟ ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆତ୍ମନିର୍ଭରଶୀଳ ହେବାର ପ୍ରୟାସ ଫଳପ୍ରଦ ହେବ। ପୁରୁଣା ବିବାଦକୁ ଭୁଲି ଏକ ନୂଆ ଆରମ୍ଭ କରନ୍ତୁ। ନିବେଶ ଏବଂ ସଞ୍ଚୟ ଉଭୟ ଉପରେ ଧ୍ୟାନ ଦେବା ଲାଭଦାୟକ ହେବ। କନ୍ୟା ରାଶି। ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ହେତୁ କନ୍ୟା ରାଶିର ଲୋକମାନେ ଆର୍ଥିକ ଏବଂ ବ୍ୟକ୍ତିଗତ ଜୀବନରେ ଉନ୍ନତି ଅନୁଭବ କରିବେ। ଆପଣଙ୍କ ପ୍ରୟାସ ଫଳପ୍ରଦ ହେବ ଏବଂ ପୁରୁଣା ମାନସିକ ଭୟ ଦୂର ହେବ। ପ୍ରେମ ଏବଂ ବନ୍ଧୁତା ଅଧିକ ମଧୁର ହୋଇଯିବ। କାମ କିମ୍ବା ବ୍ୟବସାୟରେ ଆପଣଙ୍କ ନିଷ୍ପତ୍ତି ସଠିକ୍ ପ୍ରମାଣିତ ହେବ ଏବଂ ନିବେଶ ଲାଭ ପ୍ରଦାନ କରିବ। ସୃଜନଶୀଳ କାର୍ଯ୍ୟ ଆପଣଙ୍କୁ ଆଗ୍ରହୀ କରିବ। ମାନସିକ ସନ୍ତୁଳନ ବଜାୟ ରଖିବ। ନୂଆ ପ୍ରକଳ୍ପ ଆରମ୍ଭ କରିବା ଶୁଭ ହେବ। ପରିବାର ଏବଂ ପିଲାମାନଙ୍କ ସହିତ ସମୟ ବିତାଇବା ଦ୍ୱାରା ମାନସିକ ଶାନ୍ତି ମିଳିବ। ଦୀର୍ଘକାଳୀନ ରୋଗ କିମ୍ବା ଅସୁସ୍ଥତାରେ ଉନ୍ନତିର ସଂକେତ ଅଛି। କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଶୁକ୍ରଙ୍କ ଗମନର ଏହି ସମୟ ଲାଭ ଏବଂ ଖୁସିରେ ପରିପୂର୍ଣ୍ଣ ହେବ। ସାମାଜିକ ସମ୍ପର୍କ ମଜବୁତ ହେବ ଏବଂ ପୁରୁଣା ମତଭେଦ ଦୂର ହେବ। ପ୍ରେମ ସମ୍ପର୍କରେ ପ୍ରେମ ଏବଂ ସମନ୍ୱୟ ବୃଦ୍ଧି ପାଇବ। ଆପଣଙ୍କ କ୍ୟାରିୟରରେ ନୂତନ ଦାୟିତ୍ୱ ଆସିବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଶିକ୍ଷା, କଳା ଏବଂ ସୃଜନଶୀଳ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଛି।
ବ୍ୟବସାୟିକ ସହଭାଗିତା କିମ୍ବା ନୂଆ ସହଯୋଗ ଲାଭଦାୟକ ହେବ। ମାନସିକ ସ୍ପଷ୍ଟତା ଏବଂ ଚିନ୍ତା କ୍ଷମତା ଦୂର ପାଇବ। ଯାତ୍ରା କିମ୍ବା ଧାର୍ମିକ କାର୍ଯ୍ୟକଳାପରୁ ଲାଭ ମିଳିବାର ସୂଚନା ଅଛି। ତଥାପି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।